ଧନ୍ୟ ତୁମେ ଚିତ୍ରକଳା, ପ୍ରାଣ ଶିକ୍ଷା ସଙ୍ଗୀତ ତୁମର। ଶୁଣି।
ଲଭିଲି ମୁଁ ଅପୂର୍ବ ଆନନ୍ଦ।
ହେ ପ୍ରିୟତମ, ମୁହିଁ ମଧ୍ୟ ଅପରୂପ ଲଭିଲି ଆନନ୍ଦ, କିନ୍ତୁ ଚିରନ୍ତନ ରଖ ଆମର ଏଇ ଗୁପ୍ତ ପ୍ରେମକୁ।
ତୁମେ କୁହ ସଖୀ, କେବେ ହୋଇବ ଆମର ସେହି ଗୁପ୍ତର ମିଳନ? କେବେ ରାଜବଧୂ ରୂପେ ତୁମେ ଯିବ ସେଇ ଅଯୋଧ୍ୟାପୁରକୁ? ଏଥିରେ କଣ ତୁମ ପିତା ହୋଇବେ ସମ୍ମତ?
ହେ ପ୍ରିୟତମ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା। ସେଇ ସ୍ୱୟଂବର ସ୍ଥଳେ ଆସିବେ ନିଶ୍ଚୟ, ଆଉ ସେଇଠାରେ ପତି ରୂପେ ବରଣମାଳା ଦେବି ତୁମରି ଗଳରେ। ଆଉ ଯଦି ସ୍ୱୟଂବର ସ୍ଥଳେ ନ ଦେଖି ତୁମକୁ, ସତ କହୁଛି, ସେଇ ସ୍ୱୟଂବର ସ୍ଥଳେ ନିଶ୍ଚୟ ନିଶ୍ଚୟ ପ୍ରାଣ ତ୍ୟାଗ କରିବି।
ତୁମେ ଯାଅ ସଖୀ, ଯଥାକାଳେ ପ୍ରବେଶିବ ଏହି ଚିତ୍ରାଙ୍ଗଦ ସେଇ ସ୍ୱୟଂବର ସ୍ଥଳେ। ଅପେକ୍ଷାରେ ଥିବ ତୁମେ ମୋର ଚତୁରୀ ସଙ୍ଗିନୀ। ଏବେ ମତେ ବିଦାୟ ଦିଅ ପ୍ରିୟେ।